ଦେଖନ୍ତୁ, ନିଶ୍ଚିତ ଭାବରେ ଓଡ଼ିଶାରେ ଆଜି ଜାତୀୟ ସ୍ତରରେ 2 ଦିନ ଧରି କର୍ମଶାଳା ଚାଲିଛି। କର୍ମଶାଳାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଆଜି ବହୁ ଘୋଷଣା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ, ଯାହା ସଫେଇ କର୍ମଚାରୀମାନେ ତାଙ୍କର ତ୍ୟାଗ ତପସ୍ୟା ଲଗେଇକି ପୁରା ଆମକୁ ସୁରକ୍ଷା ଦେଉଛନ୍ତି, ଆମକୁ ସ୍ୱଚ୍ଛତା ଦେଉଛନ୍ତି, ଆମ ପାଇଁ ସେବା ମଧ୍ୟ କରୁଛନ୍ତି। ତେଣୁ ତାଙ୍କ ଯତ୍ନ ନେବା ଏବଂ ତାଙ୍କୁ ମଧ୍ୟ ସୁବିଧା ଦେବା, ତାଙ୍କର ସୁବିଧା ଅସୁବିଧାକୁ ବୁଝିବା ମଧ୍ୟ ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ବର୍ତ୍ତମାନର ଯେଉଁ ସରକାର, ମୋହନ ମାଝୀଙ୍କ ସରକାର, ଆର ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି ଏବଂ ଆଜି ତାଙ୍କ ପାଇଁ ମଧ୍ୟ 10 ଲକ୍ଷ ଟଙ୍କାର ବୀମା ଘୋଷଣା କରିଛନ୍ତି ଏବଂ 30 ଲକ୍ଷ ଟଙ୍କା ପୂର୍ବରୁ ମଧ୍ୟ ଦିଆହେଉଥିଲା ଏବଂ ଆଜି ସେମାନଙ୍କୁ ମୋବାଇଲ ଫୋନ୍ର ବ୍ୟବସ୍ଥା ମଧ୍ୟ କରାଗଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ସମସ୍ତଙ୍କୁ ଯୋଗାଇ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଗଲା। ଆଜି ଘୋଷଣା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ତେଣୁ ସେମାନେ ତାଙ୍କର ସୁରକ୍ଷା ସହିତ ଏବଂ ଆଗାମୀ ଦିନରେ ଆଧୁନିକ ଯନ୍ତ୍ରପାତି ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି। ସେମାନେ କେମିତି ସୁରକ୍ଷିତ ଢଙ୍ଗରେ କାର୍ଯ୍ୟ କରିପାରିବେ, ସେ ପାଇଁ ମଧ୍ୟ ସରକାର ପୁରା ଧ୍ୟାନ ଦେଉଛନ୍ତି। ନାଇଁ, ସେମିତି ରିପୋର୍ଟ କାର୍ଡ଼ କିଛି ମାଗିନାହାନ୍ତି। ସମସ୍ତ ମନ୍ତ୍ରୀମାନଙ୍କର କେତେ କାର୍ଯ୍ୟ କିଏ କରୁଛନ୍ତି, ଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗୁରୁ ଦାୟିତ୍ୱ, ସେ ତାକୁ ବି ସମୀକ୍ଷା କରିବେ, ଦେଖିବେ। କିନ୍ତୁ ସେମିତି କିଛି ନାହିଁ ଯେ ସମସ୍ତେ ନିଷ୍ଠାର ସହିତ ମନ୍ତ୍ରୀମାନେ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱର ସହିତ ବର୍ତ୍ତମାନ ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାକୁ ବିକଶିତ କରିବା ପାଇଁ ସେ ସମୟ ଦେଉଛନ୍ତି, କାମ କରୁଛନ୍ତି ଏବଂ ତାଙ୍କର ମନ୍ତ୍ରୀ ପରିଷଦ ମଧ୍ୟ ନିଷ୍ଠାର ସହିତ ତାଙ୍କ ସହିତ ସହଯୋଗୀ ଭାବରେ କାର୍ଯ୍ୟ କରୁଛନ୍ତି।
କୁହାଯାଉଛି ଆଗକୁ ଗୋଟେ ମନ୍ତ୍ରିମଣ୍ଡଳ ରିସଫଲ ହେଇପାରେ।
ସେଟା ନିଷ୍ପତ୍ତି ଉପର ନେତା ନେତୃତ୍ୱ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ସେ ଉପର ନେତୃତ୍ୱ ତା ନିଷ୍ପତ୍ତି।